ଫ୍ରେଣ୍ଡସ୍, କେନ୍ଦ୍ରର ଏହି ଯୋଜନା ସାମିଲ ହେଲେ ପ୍ରତି ମାସ ଆପଣ ପାଇପାରିବେ 5000 ଟଙ୍କା। ହଁ ଫ୍ରେଣ୍ଡସ୍, ଏହି ଯୋଜନା ନାଁ କ'ଣ, ଏହି ଯୋଜନା କେମିତି ଆପଣ ସାମିଲ ହେବେ, କେମିତି ଆପଣ ମାସକୁ 5000 ପାଇପାରିବେ ଆଉ କେଉଁମାନେ ସାମିଲ ହୋଇପାରିବେ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ମୁଁ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଲୋକଙ୍କ ଲାଗି ସରକାର ଅନେକ ସମୟରେ ଯୋଜନା କରନ୍ତି, ଯାହାଦ୍ୱାରା ଦେଶର ନାଗରିକମାନେ ଅନେକ ଲାଭ ମଧ୍ୟ ପାଆନ୍ତି। ଏହାରି ମଧ୍ୟରେ ସରକାର ପୁଣି ଥରେ ଏକ ନୂଆ ଯୋଜନା କରିଛନ୍ତି, ଯାହାଦ୍ୱାରା ଆପଣ ବି ମାସକୁ ପାଇପାରିବେ 5000 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣଙ୍କ ବୟସ 18 ବର୍ଷ ରହିଛି ଏବଂ ଆପଣ କୌଣସି ଭବିଷ୍ୟନିଧି ଯୋଜନା କରିନାହାନ୍ତି, ତେବେ ଏହି ଯୋଜନା ଅନୁସାରେ ଆପଣ ବି ଲାଭବାନ ହୋଇପାରିବେ। ଅଟଳ ପେନ୍ସନ୍ ଯୋଜନାରେ ଅଳ୍ପ ପରିମାଣରେ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ଏକ ସ୍ୱତନ୍ତ୍ର ସ୍କିମ୍ ଆଣିଛନ୍ତି। ଆଉ ଏହି ଯୋଜନାରେ ଦେଶର ନାଗରିକମାନେ ଯୋଡ଼ି ହୋଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କୁ ଏକ ଖାତା ଖୋଲିବାକୁ ପଡ଼ିବ, ଯେଉଁଥିରେ ଆପଣ ମାସକୁ ମାସ ଟଙ୍କା ଜମା କରିବେ ଆଉ 60 ବର୍ଷ ପରେ ପ୍ରତି ମାସ 5000 ଟଙ୍କା ପେନ୍ସନ୍ ପାଇପାରିବେ ବୋଲି ଜଣାପଡ଼ିଛି। କେମିତି ମିଳିବ ଟଙ୍କା? ଯଦି ଆପଣମାନେ ଏହି ଯୋଜନାର ଲାଭ ଉଠାଇବାକୁ ଇଚ୍ଛା ରଖୁଛନ୍ତି, ତେବେ ପ୍ରତି ମାସ ଖୋଲାଯାଇଥିବା ଖାତାରେ 210 ଟଙ୍କା ଜମା କରନ୍ତୁ। ପ୍ରତି ମାସ 210 ଟଙ୍କା ହିସାବରେ ବର୍ଷକୁ ଆପଣ 2520 ଟଙ୍କା ଜମା କରିବେ। ଆପଣଙ୍କୁ 60 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ ପ୍ରତି ମାସ 210 ଟଙ୍କା ଜମା କରିବେ। ଆଉ ଯେବେ 60 ବର୍ଷ ହୋଇଯିବ, ତାହାପରେ ଆପଣଙ୍କୁ ପ୍ରତି ମାସ 5000 ଟଙ୍କା ପେନ୍ସନ୍ ମିଳିବ। କମ୍ ବୟସ ଯୋଜନା ଯୋଡ଼ି ହେଲେ ମିଳିବ ଅଧିକ ଲାଭ। ଏଠାରେ ଆମେ କହି ରଖୁଛୁ ଯେ ଆପଣ ଯଦି 18 ବର୍ଷରେ ଏହି ଯୋଜନା ଯୋଡ଼ି ହୁଅନ୍ତି, ତେବେ ଆପଣ ମୋଟରେ 1.05 ଟଙ୍କା ନିଜ ଖାତାରେ ଜମା କରିବେ। ଆଉ ଯଦି ଆପଣ 35 ବର୍ଷରେ ଏହି ଯୋଜନା ଯୋଡ଼ି ହୁଅନ୍ତି, ତେବେ ପ୍ରତି 3 ମାସରେ 2628 ଟଙ୍କା ଜମା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେଣୁ ଆପଣଙ୍କୁ ମୋଟ 25 ବର୍ଷ ଟଙ୍କା ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 2.68 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆପଣ ଏହି ଯୋଜନା ଡେରିରେ ସାମିଲ ହୋଇଥିବାରୁ ଆପଣଙ୍କୁ ଅତିରିକ୍ତ 1.63 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏହି ଯୋଜନା ସାମିଲ ହେଲେ କ'ଣ ମିଳିବ ଫାଇଦା? ଯଦି ଏହି ଯୋଜନା ଆପଣ ସାମିଲ ହୁଅନ୍ତି, ତେବେ ଆପଣଙ୍କୁ ମାତ୍ର 1.05 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ। ଆଉ 60 ବର୍ଷ ପରେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ 5000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ। ଜାଣି ରଖନ୍ତୁ, ଯୋଜନାରେ ଆଉ କ'ଣ କ'ଣ ପାଇବେ ଲାଭ। ଏହି ଯୋଜନା ଜାତୀୟ ପେନ୍ସନ୍ ଯୋଜନା ମାଧ୍ୟମରେ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଦ୍ୱାରା ପରିଚାଳିତ ହେଉଛି। ଆଇଟିର ସେକ୍ସନ 8CCD ଅଧୀନରେ ଟ୍ୟାକ୍ସ ରିହାତି ମଧ୍ୟ ଆପଣ ସିଧାସଳଖ ଲାଭ ପାଇବେ। ଜଣଙ୍କ ନାଁରେ କେବଳ ଗୋଟିଏ ଖାତା ହିଁ ଖୋଲାଯାଇପାରିବ। ପ୍ରଥମ 5 ବର୍ଷ ପାଇଁ ସରକାର ମଧ୍ୟ ଯୋଗଦାନ ରାଶି ପ୍ରଦାନ ସାହାଯ୍ୟ କରିବେ। ଏହି ଯୋଜନାରେ 1000, 2000, 3000, 4000 କିମ୍ବା 5000ର 50%ରୁ ଅଧିକ ହେବ ନାହିଁ। ଯଦି ବ୍ୟାଙ୍କ ଖାତା ଖୋଲିଥିବା ବ୍ୟକ୍ତି ଜଣ 60 ବର୍ଷ ପୂର୍ବରୁ କିମ୍ବା ପରେ ତାଙ୍କର ମୃତ୍ୟୁ ହୁଏ, ତେବେ ପେନ୍ସନ୍ ରାଶି ପତ୍ନୀକୁ ଦିଆଯିବ। ଏହା ସହ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଗଲେ ନୋମିନି ସରକାର ଦେବେ ଟଙ୍କା। ତେବେ ସରକାରଙ୍କର ଏହି ଯୋଜନାରେ ଯଦି ଆପଣ ସାମିଲ ହେବା ପାଇଁ ଇଚ୍ଛା ରଖିଛନ୍ତି, ତେବେ ଆପଣ ନିକଟସ୍ଥ ବ୍ୟାଙ୍କ କର୍ମଚାରୀ ସହ ଯୋଗାଯୋଗ କରି ସେଠାରେ ଆପଣ ଅଟଳ ପେନ୍ସନ୍ ଯୋଜନା ଓପନ୍ କରିପାରିବେ।